ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଉଦ୍ଘାଟିତ ହେଲା ହିମାଚଳ ପ୍ରଦେଶରେ ବିଶ୍ୱର ସର୍ବୋଚ୍ଚ ଓ ଦୀର୍ଘତମ ହାଇୱେ ଟନେଲ ଅଟଳ ଟନେଲ। ରୋହତାଙ୍ଗରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା ମନ୍ତ୍ରୀ, ସିଡିଏସ୍ ଓ ସ୍ଥଳସେନା ମୁଖ୍ୟ ଉପସ୍ଥିତ। ବ୍ୟୟ ହୋଇଛି 3200 କୋଟି ଟଙ୍କା। 10,000 ଫୁଟ ଉଚ୍ଚରେ ନିର୍ମିତ ହୋଇଛି 9 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଟନେଲ। ଲେହ ଓ ମନାଲି ମଧ୍ୟରେ ହ୍ରାସ କରିବ 46 କିଲୋମିଟର ଦୂରତ୍ୱ। ସେନାବାହିନୀ ଓ ପର୍ଯ୍ୟଟନ ପାଇଁ ହେବ ସୁବିଧାଜନକ। ଟନେଲକୁ ଲେହ ଲଦାଖ ମଧ୍ୟରେ ଲାଇଫ ଲାଇନ ବୋଲି ବର୍ଣ୍ଣନା କଲେ ପ୍ରଧାନମନ୍ତ୍ରୀ। ଲକ୍ଷେ ଟପିଲା କରୋନା ମୃତ୍ୟୁ ସଂଖ୍ୟା। କରୋନା ନେଲାଣି ଦେଶରେ 1,00,842 ଆକ୍ରାନ୍ତଙ୍କ ଜୀବନ। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 64,71,000, 1,08,000 ଉର୍ଦ୍ଧ୍ୱ ମୃତ। ହାଥରସ ଗଣଧର୍ଷଣକୁ ନେଇ ରାଜନୀତି ସରଗରମ। କଂଗ୍ରେସ ସାଂସଦଙ୍କ ନେତୃତ୍ୱ ନେଇ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ ପୁଣି ଚାଲିଲେ ହାଥରସ। ଦିଲ୍ଲୀ ନୋଇଡା ଏକ୍ସପ୍ରେସ we ସାମୟିକ ଭାବେ ସିଲ୍, ବ୍ୟାପକ ପୋଲିସ ମୁତୟନ। ରାହୁଲ ଓ ପ୍ରିୟଙ୍କାଙ୍କ ହାଥରସ ଯାତ୍ରାକୁ ରାଜନୈତିକ ନାଟକ ବୋଲି ମନ୍ତବ୍ୟ ଦେଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ପୀଡ଼ିତାଙ୍କ ପରିବାରକୁ ଭେଟିଲେ ଉତ୍ତରପ୍ରଦେଶ ଡିଜିପି ଓ ସ୍ୱରାଷ୍ଟ୍ର ସଚିବ। ନ୍ୟାୟ ପ୍ରଦାନ ପାଇଁ ପ୍ରତିଶ୍ରୁତି। ବଲିଉଡ ତାରକା ସୁଶାନ୍ତ ସିଂ ମୃତ୍ୟୁ ମାମଲା। ସୁଶାନ୍ତଙ୍କୁ ହତ୍ୟା କରାଯାଇ ନାହିଁ, ସେ ଆତ୍ମହତ୍ୟା କରିଛନ୍ତି। ଚୂଡ଼ାନ୍ତ ରିପୋର୍ଟ ଦେଲା ଏମ୍ସ। ମୃତ୍ୟୁର 110 ଦିନ ପରେ ବି ହଟୁନି ରହସ୍ୟ ଉପରୁ ପରଦା। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ କମୁନି କରୋନା। 30ଟି ଜିଲ୍ଲାରୁ 3053 ପଜିଟିଭ ଚିହ୍ନଟ, 34,314 ସକ୍ରିୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 561, ଝାରସୁଗୁଡ଼ାରୁ 146, ବଲାଙ୍ଗୀରରୁ 98, ସମ୍ବଲପୁରରୁ 123 ଓ କେନ୍ଦ୍ରାପଡ଼ାରୁ 115 ଚିହ୍ନଟ। 24 ଘଣ୍ଟାରେ ଆଖି ବୁଜିଲେ ଆଉ 17 ଜଣ କରୋନା ଆକ୍ରାନ୍ତ। ବାଲେଶ୍ୱର, ଢେଙ୍କାନାଳ ଜିଲ୍ଲାରୁ 3 ଲେଖାଏଁ ମୃତ। ଜଗତସିଂହପୁରରୁ 2, ପୁରୀ ଜିଲ୍ଲାରୁ 2 ଓ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 892କୁ ବୃଦ୍ଧି। ଭଦ୍ରକର ଅବଦୁଲ କଲାମ ଦ୍ୱୀପରୁ ଏନଜିଏଆରଏମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଡିଆରଡିଓ ଦ୍ୱାରା ବିକଶିତ 140 କେଜି ଓଜନ ବିଶିଷ୍ଟ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା 100ରୁ 125 କିଲୋମିଟର। ଫାଇଟର ଜେଟ୍ରୁ କରାଯାଇପାରିବ ଆକାଶକୁ ନିକ୍ଷେପ। ମୋବାଇଲ ଖେଳ ହେଲା କାଳ। କେନ୍ଦୁଝର ଯୋଡ଼ାରେ ଅଘଟଣ। ପାଠପଢ଼ା ପାଇଁ କିଣାଯାଇଥିବା ମୋବାଇଲରେ ଗେମ୍ ଖେଳି ଲକ୍ଷେ ଟଙ୍କା ହାରିବା ପରେ ଅଷ୍ଟମ ଶ୍ରେଣୀ ଛାତ୍ରର ଆତ୍ମହତ୍ୟା। ବେକରେ ଦଉଡ଼ି ଦେଇ ହାରିଲା ଜୀବନ। ଲଘୁଚାପ ପ୍ରଭାବରେ ରାଜ୍ୟର ବ୍ୟାପକ ଅଞ୍ଚଳରେ ବର୍ଷା। ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ। କଟକ, ଭୁବନେଶ୍ୱରରେ ପ୍ରବଳ ବର୍ଷା। ରାସ୍ତାରେ ଆଣ୍ଠୁଏ ପାଣି, ଦେଖାଗଲାନି ରାସ୍ତାଘାଟ। 12ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ଜାରି କଲା ୟେଲୋ ୱାର୍ଣ୍ଣିଂ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଚନ୍ଦ୍ରପୁରଠାରେ କୁଣ୍ଡା ବୋଝେଇ ଟ୍ରକରୁ ଜବତ କଲା ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ହୋଇଥିବା ପୁରୀ ବନ୍ଦର 2 ବର୍ଷ ପୂର୍ତ୍ତି ଅବସରରେ ଆଜି ବଳପୂର୍ବକ ସିଂହଦ୍ୱାର ସମ୍ମୁଖସ୍ଥ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପତିତପାବନ ଦର୍ଶନ ପାଇଁ ଉଦ୍ୟମ କରୁଥିବା ଯୁବ କଂଗ୍ରେସ ନେତା ଓ କର୍ମୀମାନଙ୍କୁ କାବୁ କରିଥିଲା ପୋଲିସ। ସମ୍ପୃକ୍ତ ଛାତ୍ର କଂଗ୍ରେସ ନେତା ଆଲୋକ କୁମାର ଦାସ ଓ ଅନ୍ୟ ଛାତ୍ର ନେତାମାନଙ୍କୁ ପୋଲିସ ସିଂହଦ୍ୱାର ସମ୍ମୁଖରୁ ଗାଡ଼ିରେ ଉଠାଇ ନେଇଥିଲା। ପ୍ରକାଶ ଯେ ଶୁକ୍ରବାର ଦିନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରୀ ଆସି ଅରୁଣସ୍ତମ୍ଭ ଛୁଇଁ ସିଂହଦ୍ୱାରରୁ ପତିତପାବନଙ୍କୁ ଦର୍ଶନ କରିଥିଲେ। ଶ୍ରୀ ପ୍ରଧାନ ସିଂହଦ୍ୱାର ସମ୍ମୁଖରେ ଥିବା ସିଂହ ପର୍ଯ୍ୟନ୍ତ ଯାଇ ପ୍ରଭୁ ପତିତପାବନଙ୍କୁ ପ୍ରଣିପାତ କରି ଫେରିଯାଇଥିଲେ। ଫେସବୁକରେ ଏହି ଦର୍ଶନର ଦୃଶ୍ୟ ପ୍ରସାରିତ ହେବା ପରେ ଛାତ୍ର କଂଗ୍ରେସ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଜି ଏହାର ପ୍ରତିବାଦ କରି ଛାତ୍ର କଂଗ୍ରେସ ନେତା ଆଲୋକ କୁମାର ଦାସଙ୍କ ନେତୃତ୍ୱରେ ଯୁବ କଂଗ୍ରେସ କର୍ମୀମାନେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରୁ ଏକ ଶୋଭାଯାତ୍ରାରେ ଆସି ବ୍ୟାରିକେଡ ଡେଇଁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପତିତପାବନଙ୍କ ଦର୍ଶନ ପାଇଁ ଉଦ୍ୟମ କରିଥିଲେ। ତେବେ ପୋଲିସ ଏହି ଉଦ୍ୟମକୁ ପଣ୍ଡ କରିଦେଇଥିଲା। ସମ୍ପୃକ୍ତ ଯୁବ କଂଗ୍ରେସ କର୍ମୀଙ୍କୁ କାବୁ କରି ଗାଡ଼ିରେ ଉଠାଇ ନିଆଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅରୁଣ ସ୍ତମ୍ଭ ଛୁଇଁ ଦର୍ଶନ କରିଥିବା ବେଳେ ଓଡ଼ିଶାର 4 କୋଟି ଭକ୍ତମାନେ କେଉଁ ପାପ ପାଇଁ ଦର୍ଶନରୁ ବଞ୍ଚିତ ହେବେ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ ପ୍ରଶ୍ନ କରାଯାଇଛି। ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ପୁରୀର ଜନସାଧାରଣଙ୍କୁ 100 200 ମିଟର ଦୂରରୁ ଦର୍ଶନ କରିବାକୁ ଦିଆଯାଉଛି, କିନ୍ତୁ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଅରୁଣ ସ୍ତମ୍ଭ ଛୁଇଁ ଦର୍ଶନ କରିବାର ସୁଯୋଗ ଦିଆଯାଇଛି। ଏହା ବିରୋଧରେ ଛାତ୍ର କଂଗ୍ରେସ ଲଢ଼େଇ କରିବ। ପୋଲିସର ନାଲି ଆଖିକୁ ବରଦାସ୍ତ କରାଯିବ ନାହିଁ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ହୋଇଥିବା ପୁରୀ ବନ୍ଦର 2 ବର୍ଷ ପୂର୍ତ୍ତି ଅବସରରେ ଆଜି ବଳପୂର୍ବକ ସିଂହଦ୍ୱାର ସମ୍ମୁଖସ୍ଥ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପତିତପାବନ ଦର୍ଶନ ପାଇଁ ଉଦ୍ୟମ କରୁଥିବା ଯୁବ କଂଗ୍ରେସ ନେତା ଓ କର୍ମୀମାନଙ୍କୁ କାବୁ କରିଥିଲା ପୋଲିସ। ସମ୍ପୃକ୍ତ ଛାତ୍ର କଂଗ୍ରେସ ନେତା ଆଲୋକ କୁମାର ଦାସ ଓ ଅନ୍ୟ ଛାତ୍ର ନେତାମାନଙ୍କୁ ପୋଲିସ ସିଂହଦ୍ୱାର ସମ୍ମୁଖରୁ ଗାଡ଼ିରେ ଉଠାଇ ନେଇଥିଲା। ପ୍ରକାଶ ଯେ, ଶୁକ୍ରବାର ଦିନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରୀ ଆସି ଅରୁଣ ସ୍ତମ୍ଭ ଛୁଇଁ ସିଂହଦ୍ୱାରରୁ ପତିତପାବନଙ୍କୁ ଦର୍ଶନ କରିଥିଲେ। ଶ୍ରୀ ପ୍ରଧାନ ସିଂହଦ୍ୱାର ସମ୍ମୁଖରେ ଥିବା ସିଂହ ପର୍ଯ୍ୟନ୍ତ ଯାଇ ପ୍ରଭୁ ପତିତପାବନଙ୍କୁ ପ୍ରଣିପାତ କରି ଫେରିଯାଇଥିଲେ। ଫେସବୁକରେ ଏହି ଦର୍ଶନର ଦୃଶ୍ୟ ପ୍ରସାରିତ ହେବା ପରେ ଛାତ୍ର କଂଗ୍ରେସ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଜି ଏହାର ପ୍ରତିବାଦ କରି ଛାତ୍ର କଂଗ୍ରେସ ନେତା ଆଲୋକ କୁମାର ଦାସଙ୍କ ନେତୃତ୍ୱରେ ଯୁବ କଂଗ୍ରେସ କର୍ମୀମାନେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରୁ ଏକ ଶୋଭାଯାତ୍ରାରେ ଆସି ବ୍ୟାରିକେଡ ଡେଇଁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପତିତପାବନଙ୍କ ଦର୍ଶନ ପାଇଁ ଉଦ୍ୟମ କରିଥିଲେ। ତେବେ ପୋଲିସ ଏହି ଉଦ୍ୟମକୁ ପଣ୍ଡ କରିଦେଇଥିଲା। ସମ୍ପୃକ୍ତ ଯୁବ କଂଗ୍ରେସ କର୍ମୀଙ୍କୁ କାବୁ କରି ଗାଡ଼ିରେ ଉଠାଇ ନିଆଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅରୁଣ ସ୍ତମ୍ଭ ଛୁଇଁ ଦର୍ଶନ କରିଥିବା ବେଳେ ଓଡ଼ିଶାର 4 କୋଟି ଭକ୍ତମାନେ କେଉଁ ପାପ ପାଇଁ ଦର୍ଶନରୁ ବଞ୍ଚିତ ହେବେ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ ପ୍ରଶ୍ନ କରାଯାଇଛି। ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ, ପୁରୀର ଜନସାଧାରଣଙ୍କୁ 100-200 ମିଟର ଦୂରରୁ ଦର୍ଶନ କରିବାକୁ ଦିଆଯାଉଛି, କିନ୍ତୁ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଅରୁଣ ସ୍ତମ୍ଭ ଛୁଇଁ ଦର୍ଶନ କରିବାର ସୁଯୋଗ ଦିଆଯାଇଛି। ଏହା ବିରୋଧରେ ଛାତ୍ର କଂଗ୍ରେସ ଲଢ଼େଇ କରିବ। ପୋଲିସର ନାଲି ଆଖିକୁ ବରଦାସ୍ତ କରାଯିବ ନାହିଁ। ସୂଚନାଯୋଗ୍ୟ ଯେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ତଥା ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ସୁପାରିଶ କ୍ରମେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ପ୍ରବର୍ତ୍ତନ କରାଯାଇଥିଲା। 2018 ମସିହା ଅକ୍ଟୋବର 1ରୁ ଆରମ୍ଭ ହୋଇଥିଲା ଧାଡ଼ି ଦର୍ଶନ ବ୍ୟବସ୍ଥା। 2 ଦିନ ଏହି ବ୍ୟବସ୍ଥା ଚାଲିବା ପରେ ଅକ୍ଟୋବର 3 ତାରିଖ ସକାଳେ ଶ୍ରୀ ଜଗନ୍ନାଥ ସେନାର ଆହ୍ୱାନ କ୍ରମେ ଧାଡ଼ି ଦର୍ଶନକୁ ବିରୋଧ କରାଯାଇଥିଲା। କେତେକ ଭକ୍ତ ମନ୍ଦିର ଭିତରେ ବଳପୂର୍ବକ ପ୍ରବେଶ ପାଇଁ ଉଦ୍ୟମ କରିବା ଫଳରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଉତ୍କ୍ଷିପ୍ତ ଲୋକମାନେ ବ୍ୟାରିକେଡକୁ ଫିଙ୍ଗା ଫୋପଡ଼ା କରିଥିଲେ। ଧାଡ଼ି ଦର୍ଶନର ବିରୋଧ କରି ପୁରୀ ବନ୍ଦ ପାଳନ ବେଳେ ସୃଷ୍ଟି ହୋଇଥିଲା ତୁମୁଳ ହିଂସାକାଣ୍ଡ। ବଡ଼ଦାଣ୍ଡରେ ଥିବା ବ୍ୟାରିକେଡକୁ ଓଲଟାଇ ଦିଆଯିବା ସହ ପୋଲିସର ପ୍ରତିରୋଧ କରାଯାଇଥିଲା। କିଛି ସମୟ ଧରି ବଡ଼ଦାଣ୍ଡରେ ସୃଷ୍ଟି ହୋଇଥିଲା ଅରାଜକତା ପରିସ୍ଥିତି। ଉତ୍ତ୍ୟକ୍ତ ଜନତା ପୋଡ଼ାଜଳା କରିବା ସହ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିଥିଲେ। କାର୍ଯ୍ୟାଳୟର ଷ୍ଟିଲ୍ ଆଲମିରା ବାହାରକୁ ଫୋପାଡ଼ି ଦିଆଯାଇଥିଲା। ଦୀର୍ଘ ସମୟ ଧରି ପୋଲିସ ଓ ଜନତା ମଧ୍ୟରେ ଚାଲିଥିଲା ଛକାପଞ୍ଝା ଏବଂ ଗୋଡ଼ିଆଗୋଡ଼ି। ହିଂସାକାଣ୍ଡରେ ପ୍ରାୟ 50 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 13 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ଭୁବନେଶ୍ୱରରୁ ଓଏସ୍ଏଫ୍ ଆସି ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିଥିଲେ। ଏହି ହିଂସାକାଣ୍ଡ ନେଇ ଶତାଧିକ ବ୍ୟକ୍ତିଙ୍କ ବିରୋଧରେ ବିଭିନ୍ନ ଦଫାରେ ମାମଲା ରୁଜୁ କରାଯିବା ସହ ସେମାନଙ୍କୁ ଗିରଫ କରାଯାଇଥିଲା। ପରେ ଶାନ୍ତି କମିଟି ବୈଠକ ବସି ସ୍ୱାଭାବିକତା ଫେରାଇ ଆଣିବାକୁ ଉଦ୍ୟମ କରାଯାଇଥିଲା।
ଯେଉଁଭଳି ଭାବେ କାଲି ଆପଣ ଦେଖିଥିବେ, ଧର୍ମେନ୍ଦ୍ର ପ୍ରଧାନ ନିଜ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଛନ୍ତି, ଅରୁଣ ସ୍ତମ୍ଭକୁ ଛୁଇଁକି ଦର୍ଶନ କରିଛନ୍ତି ଏବଂ ମନ୍ଦିର ପାଖକୁ ଯାଇ ପତିତପାବନ ଦର୍ଶନ କରିଛନ୍ତି। ଯଦି ସିଏ କ'ଣ ପୁଣ୍ୟ କରିଥିଲେ ଯେ ଅରୁଣ ସ୍ତମ୍ଭ ଛୁଇଁଲେ? ଯିଏ ଆଉ ପୁରୀ ଯେଉଁ ଜନତାମାନେ ଯେଉଁମାନେ ସବୁ ଅଛନ୍ତି କିମ୍ବା ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି, 4 କୋଟି ଓଡ଼ିଆ କ'ଣ ପାଇଁ ହେଉଛି 100 ମିଟର 200 ମିଟର ଦୂରରେ ହେଉଛି ଦର୍ଶନ କରିବେ? ତା ଉପରେ ନେଇକି ଆଜି ପ୍ରତିବାଦ। ଏବଂ ବଡ଼ଦାଣ୍ଡକୁ ଯେଉଁଭଳି ଭାବେ ଧୀରେ ଧୀରେ ସଂକୀର୍ଣ୍ଣ କରାଯାଉଛି, ଶନିବାର ରବିବାର ଯେଉଁଭଳି ମନ୍ଦିର ଫ୍ରଣ୍ଟରେ ଗହଳି ଜମୁଛି, ତାକୁ ନେଇକି ସେ ଯେଉଁ ବ୍ୟାରିକେଡକୁ ହଟାନ୍ତୁ ଏବଂ ସ୍ଥାୟୀ ବ୍ୟାରିକେଡ ଯେଉଁଭଳି ଭାବେ ଏଠି ତିଆରି କରୁଛନ୍ତି, ପ୍ରତିବର୍ଷ ରଥଯାତ୍ରା ବେଳକୁ ପୁଣି ଥରେ ସେଇ ସ୍ଥାୟୀ ବ୍ୟାରିକେଡକୁ ହଟାଯାଉଛି। ସିଏ ଗୋଟେ ପ୍ରକାର ଠିକାଦାରମାନଙ୍କୁ ପୋଷାଯାଉଛି। ତା ବିରୁଦ୍ଧରେ ବିରୋଧ କରି ସ୍ଥାୟୀ ବ୍ୟାରିକେଡକୁ ଗୋଟେ ସ୍ଥାୟୀ ଜାଗାରେ ରଖାଯାଉ, ଏମାର ମଠ ପାଖକୁ ରଖାଯାଉ, ଏପଟୁ ଉଠାଯାଉ ବୋଲି ତା ଉପରେ ପ୍ରତିବାଦ କରି ଆଜି ଆମେ ଏଠି ଇଏ କରୁଛୁ, ଗଣଆନ୍ଦୋଳନ କରୁଛୁ।
ଉତ୍ତରପ୍ରଦେଶର ହାଥରସ ଗଣଦୁଷ୍କର୍ମ ଘଟଣାରେ ଯୋଗୀ ସରକାରର ଭୂମିକାକୁ ନେଇ ଦେଶବ୍ୟାପୀ ଅସନ୍ତୋଷ ତୀବ୍ର ହେବାରେ ଲାଗିଥିବା ବେଳେ ବିରୋଧୀ ଦଳ ଏବଂ ମାନବାଧିକାର ସଂଗଠନମାନେ ସରକାରଙ୍କ ଭୂମିକାକୁ ନେଇ ସମାଲୋଚନା ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା କିନ୍ନର ସଂଘ ମଧ୍ୟ ଏହି ଦୁଷ୍କର୍ମ ଘଟଣାକୁ ନିନ୍ଦା କରି ପୀଡ଼ିତାଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଛି। ସଂଘର କିନ୍ନର ସଦସ୍ୟମାନେ ଆଜି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ମହମବତୀ ଜାଳି ପୀଡ଼ିତାଙ୍କ ଆତ୍ମାର ସଦ୍ଗତି ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ସଭାପତି ଗ୍ରିୟା ସିଂଙ୍କ ନେତୃତ୍ୱରେ କିନ୍ନରମାନେ ଏହି ନୀରବ ପ୍ରାର୍ଥନା କରିଥିଲେ।
ଜୟ ଜଗନ୍ନାଥ। ପୁରୀ ଜିଲ୍ଲାର ଗୋଟେ ନାୟକ ମୁଁ, ପିଲାମାନଙ୍କର, ଆମର କିନ୍ନରମାନଙ୍କର ମା। ମୋ ନାଁ ହେଲା ଦେବକୀ। କିନ୍ତୁ ଦେଖନ୍ତୁ, ନିର୍ଯାତନା ବନ୍ଦ ହେଉ। ଏମିତି ଆପଣମାନେ ଜାଣିଥିବେ, ନିର୍ଯାତନା ହେଇଥିଲା। ନିର୍ଯାତନା ତଳେ ତାଙ୍କୁ ଯେମିତି ଫାଶୀ ଦିଆଗଲା, ପ୍ରଶାସନ ବସିଛି କାହିଁକି? ପ୍ରଶାସନ କିଏ ମାସ୍କ ପିନ୍ଧିଲେ ତାକୁ ଧରୁଛି, କିଏ ହେଲମେଟ୍ ନ ପିନ୍ଧିଲେ ତାକୁ ଧରୁଛି। ତାହେଲେ ଏମାନଙ୍କୁ ଧରିବାକୁ ଅସଫଳ ହେଉଛନ୍ତି କାହିଁକି? ଏମାନଙ୍କୁ ଯେତେ ତୁରନ୍ତ ପାଇବେ ସେତେ ତୁରନ୍ତ ଧରନ୍ତୁ। ପ୍ରଶାସନକୁ ଏତିକି ଅନୁରୋଧ କରୁଛି। ଆଉ ଏ ପ୍ରଶାସନ କିନ୍ତୁ ତାଙ୍କମାନଙ୍କୁ ଧରନ୍ତୁ, ଯେମିତି ଫାଶୀ ଦିଆଯାଇଥିଲା ସେମିତି ଫାଶୀ ତାଙ୍କୁ ଦିଆଯାଉ।
ଉତ୍ତରପ୍ରଦେଶର ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ଉପଯୁକ୍ତ ନ୍ୟାୟ ମିଳିବା ସହିତ ଦୁଷ୍କର୍ମକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ପୁରୀ ବିଜୁ ଛାତ୍ର ଜନତା ଦଳ।
ଆଜି ସନ୍ଧ୍ୟାରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ନାରାୟଣ ପ୍ରସାଦ ସିଂ, ପୁରୀ ଜିଲ୍ଲା ସଭାପତି ରାଜେଶ ରଥ, ନିତୁ ପ୍ରିୟଦର୍ଶିନୀ, ବର୍ଷା ମିଶ୍ର, ହିମାଂଶୁ ଚନ୍ଦ୍ର ସାହୁ, ଉଲ୍ଲାସ ବେହେରା, ମୃତ୍ୟୁଞ୍ଜୟ ପ୍ରଧାନ, ଆଦିତ୍ୟ କୁମାର ଭୋଇ ପ୍ରମୁଖ ଛାତ୍ର ନେତାମାନେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଅଂଶଗ୍ରହଣ କରି ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦୃଢ଼ ଦାବି ଜଣାଇଥିଲେ।
ଆଜି ଆମେ ଯେଉଁ ମନୀଷା ବାଲ୍ମୀକି ଯେଉଁ 14 ସେପ୍ଟେମ୍ବର ଦିନ ଯାହାକୁ ଗଣବଳାତ୍କାର କରାଯାଇଥିଲା, ତାକୁ ନିନ୍ଦା କରି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏହା ଏକ ରାଜନୈତିକ ଅଭିସ୍ମୃତି ରଖି କିଛି ଏହାକୁ କରାଯାଇ ନାହିଁ। କେବଳ ଆପଣମାନଙ୍କ ଗଣମାଧ୍ୟମଙ୍କ ଦ୍ୱାରା ଆମେ ଏତିକି କେନ୍ଦ୍ର ସରକାର, ଉତ୍ତରପ୍ରଦେଶ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ, କୌଣସି ରାଜନୀତିକରଣ ଏହାକୁ ନ କରାଯାଉ, ଏହାକୁ କୌଣସି ପ୍ରକାର ଚପାଇ ନ ଦିଆଯାଉ ଆଉ ଦୋଷୀକୁ ଉଚିତ ଦଣ୍ଡବିଧାନ କରାଯାଉ।
ଆଜି ଆମେ ଜଷ୍ଟିସ୍ ଫର୍ ମନୀଷା ବାଲ୍ମୀକି ହିସାବରେ ଆମେ କହିବାକୁ ଚାହୁଁଛୁ କି ଦିନକୁ ଦିନ ନାରୀ ମହିଳାମାନଙ୍କ ପ୍ରତି ଅସଦାଚରଣ ବଢ଼ି ଚାଲିଛି, ଦିନକୁ ଦିନ ସଂଖ୍ୟା ବଢ଼ି ଚାଲିଛି। ଏତେ ମାତ୍ରାରେ ରେପିଷ୍ଟ ହେଉଛନ୍ତି, ଆମମାନଙ୍କୁ ଭୟ ଲାଗୁଛି ଯେ ଆମେ ଘରୁ ଗୋଡ଼ କାଢ଼ିବା ପାଇଁ। ତେଣୁକରି ଆଜି ଏଇ ଯେଉଁ କୋଭିଡ ସିଚୁଏସନରେ ଆମେ ଆଜି ଆସିଛୁ, ତୀବ୍ର ଆନ୍ଦୋଳନ କରୁଛୁ ଏହା ଶାନ୍ତିପୂର୍ଣ୍ଣ ଭାବରେ। ଆଗାମୀ ଦିନ ଯଦି ଠିକ୍ ସେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତେବେ ଆମେ ନିଶ୍ଚିତ ଏହାକୁ ତୀବ୍ର ନିନ୍ଦା କରିବୁ। ଆଉ ଆହୁରି ଆମେ କିଛି, ଯେହେତୁ କୋଭିଡ ଟାଇମ୍ରେ କିଛି ସଂଖ୍ୟକ ପିଲାଙ୍କୁ ନେଇକି ଆମେ ଆଜି ଏକାଠି ହେଇପାରିଛୁ, ତ ଦିନକୁ ଦିନ ଯଦି ଏଇଟା ଠିକ୍ସେ ନ ହେବ, ତାହେଲେ ଆମେ ଅଧିକରୁ ଅଧିକ ସଂଖ୍ୟକ ପିଲା ବଢ଼େଇବୁ। ତାପରେ ଆମେ ତାକୁ ନିଶ୍ଚିତ ଭାବେ ନିନ୍ଦାକୁ ଆମେ ନିନ୍ଦା ପାଇଁକା ଆମେ ନିଶ୍ଚିତ କୋଶ୍ଚିନ୍ କରିବୁ ଯେ କ'ଣ ପାଇଁ ଏମିତି ଦିନକୁ ଦିନ ବଢ଼ି ଚାଲିଛି। ଆଗାମୀ ଦିନ ଯଦି ଠିକ୍ସେ ଭାବରେ ଜଷ୍ଟିସ୍ ନ ହେବ, ତାହେଲେ ଆମେ ନିଶ୍ଚିତ ଭାବରେ ଦୃଢ଼ ନିନ୍ଦା କରିବୁ ଆଉ ନିଶ୍ଚିତ ଭାବରେ ଏହାର ଫଳାଫଳ ଜମା ଭଲ ହେବନି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
Odisha ଛତୁ ଉତ୍ପାଦନକାରୀ ମହାସଂଘର ପୁରୀ ଜିଲ୍ଲା ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 1 ଲକ୍ଷ ଟଙ୍କା ଦାନ କରାଯାଇଛି। କୋଭିଡ-19ରେ ଆକ୍ରାନ୍ତ ବ୍ୟକ୍ତିମାନଙ୍କ ପାଇଁ ଏହି ଅର୍ଥ ସାହାଯ୍ୟ କରିବ ବୋଲି ମହାସଂଘର ଅଧ୍ୟକ୍ଷ ଅଦ୍ୱୈତ କୁମାର ପାତ୍ର ପ୍ରକାଶ କରିଛନ୍ତି। ଅଧ୍ୟକ୍ଷ ଶ୍ରୀ ପାତ୍ର, ସମ୍ପାଦକ ପ୍ରକାଶ ଦାସ, ଜିଲ୍ଲା ସଭାପତି ତ୍ରିନାଥ ଗୁରୁ ପ୍ରମୁଖ ଅତିରିକ୍ତ ଜିଲ୍ଲାପାଳଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏହି ଅର୍ଥ ପୁରୀ ଜିଲ୍ଲାର ଛତୁ ଚାଷୀମାନଙ୍କଠାରୁ ସଂଗ୍ରହ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅର୍ଥ ସଂଗ୍ରହ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରାଯିବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ସଂଘର ନିମାପଡ଼ା ସଭାପତି ମନୋରଞ୍ଜନ ଦାସ, ପିପିଲି ସଭାପତି ଲକ୍ଷ୍ମଣ ବସ୍ତିଆ, ଜିଲ୍ଲା ସମ୍ପାଦକ ଶଙ୍କର ପ୍ରଧାନ, ସତ୍ୟବାଦୀ ସଭାପତି ଦେବଦତ୍ତ ସ୍ୱାଇଁ, ଜିଲ୍ଲା ସମ୍ପାଦକ ପ୍ରକାଶ କାନୁନଗୋ, ରାଜ୍ୟ କୋଷାଧ୍ୟକ୍ଷ ସଞ୍ଜୟ ସ୍ୱାଇଁ, ବ୍ରହ୍ମଗିରି ସମ୍ପାଦକ କୃଷ୍ଣଚନ୍ଦ୍ର ପାତ୍ର, ପୁରୀ ସଭାପତି ରେଣୁବାଳା ଦାସ, ରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ପକ୍ଷରୁ ରାମକୃଷ୍ଣ ମିଶନରେ ଅବସ୍ଥାନ କରି ଦଶମ ଶ୍ରେଣୀରେ ଅଧ୍ୟୟନରତ 24 ଜଣ ଜନଜାତି ଛାତ୍ରଙ୍କୁ ଟେଷ୍ଟ ପେପର ପ୍ରଦାନ କରାଯାଇଛି। ଛାତ୍ର ଅଭିନନ୍ଦନ ପରିଷଦର ସଂସ୍କାର ଅନ୍ତର୍ଗତ ଏହା ଏକ କାର୍ଯ୍ୟକ୍ରମ। ସମାଜରେ ଆର୍ଥିକ ଅନଗ୍ରସର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସହାୟତା କରିବା, ସମ୍ମାନିତ କରିବା ଓ ସେମାନଙ୍କ ସଫଳତା ପଛରେ ଯେଉଁ ଗୁରୁଙ୍କ ଆଦର୍ଶ ଭୂମିକା ରହିଛି ସେମାନଙ୍କୁ ସମ୍ମାନିତ କରିବା ପ୍ରତିବର୍ଷର ଏକ ପାରମ୍ପରିକ କାର୍ଯ୍ୟ। ରାମକୃଷ୍ଣ ମିଶନ ସଚିବ ସ୍ୱାମୀ ଆପ୍ତେଶ୍ୱରାନନ୍ଦ ମହାରାଜଙ୍କ ଉପସ୍ଥିତିରେ ପରିଷଦର ପୂର୍ବକ୍ଷେତ୍ର ରାଷ୍ଟ୍ରୀୟ ସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ପ୍ରାନ୍ତୀୟ ସଂଗଠନ ସଚିବ ସୌମେନ୍ଦ୍ର ଦାସ, ଶାଖା ଅର୍ଥ ସଚିବ ଗୌରାଙ୍ଗ ମିଶ୍ର, ଗଣେଶ୍ୱର ମହାସ୍ୱାର ଓ କାର୍ଯ୍ୟକ୍ରମ ସଂଯୋଜକ ମଣିରାମଜୀ ପ୍ରମୁଖ ମିଶନର ଦଶମ ଶ୍ରେଣୀ ଛାତ୍ର ଅଜୁ ସିଂ, ଅମିତ କୁମାର ମାଖଣ୍ଡି, ମଞ୍ଜୁ ସିଂ, ବିକାଶ ଶବର, ବିଜୟ କୁମାର ସିଂ, ହମ୍ବୀର ମୁର୍ମୁ ପ୍ରମୁଖ 24 ଜଣ ଛାତ୍ରଙ୍କୁ ଟେଷ୍ଟ ପେପର ପ୍ରଦାନ କରିଥିଲେ। ପରିଷଦର ଏଭଳି କାର୍ଯ୍ୟକୁ ମିଶନ ପକ୍ଷରୁ ପ୍ରଶଂସା କରାଯାଇଥିଲା।
ବରିଷ୍ଠ ଆଇନଜୀବୀ ତଥା କାଳିକା ଦେବୀ ସାହିର ବିଶିଷ୍ଟ ବ୍ୟକ୍ତି ଦୀନବନ୍ଧୁ ଦାସ ଶୁକ୍ରବାର ଇହଲୀଳା ସମ୍ବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ତାଙ୍କ ବିୟୋଗରେ ଆଇନଜୀବୀ ଓ ବାମପନ୍ଥୀ ରାଜନୈତିକ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ସ୍ୱର୍ଗତ ଦାସ ବିଭିନ୍ନ ସାମାଜିକ ଓ ଗଣସଂଗଠନ ସହ ସଂଶ୍ଳିଷ୍ଟ ଥିଲେ। ତାଙ୍କ ମରଶରୀରକୁ ଏକ ଶୋଭାଯାତ୍ରାରେ ନିଆଯାଇ ସ୍ୱର୍ଗଦ୍ୱାର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କର ଏକମାତ୍ର ପୁତ୍ର ଗୋପାଳ ଦାସ ମୁଖାଗ୍ନି ଦେଇଥିଲେ। ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ୟୁନିଟ୍ ପକ୍ଷରୁ ପ୍ଲଗ ରନ୍ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଗାନ୍ଧୀ ଦର୍ଶନ ଉପରେ ଆଲୋଚନାଚକ୍ର, କୁଇଜ୍ ପ୍ରତିଯୋଗିତା, ପ୍ରବନ୍ଧ ଲିଖନ, ଅହିଂସା ଦର୍ଶନର ସାମ୍ପ୍ରତିକ ଉପଯୋଗିତା, ବୃକ୍ଷରୋପଣ, ସ୍ୱଚ୍ଛତା ଅଭିଯାନ, ଆତ୍ମନିର୍ଭର ଭାରତର ପରିଯୋଜନା ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଗଷ୍ଟ 15 ତାରିଖରୁ ଅକ୍ଟୋବର ମାସ 2 ତାରିଖରେ ଭାରତ ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ କାର୍ଯ୍ୟକ୍ରମ ଦ୍ୱାରା ସ୍ୱେଚ୍ଛାସେବୀମାନେ ନିଜେ ନିଜେ ଜନ୍ମସ୍ଥାନରେ ରହି ଯୋଗାସନ, ସାଇକେଲ ଚାଳନା, ଚିତ୍ରାଙ୍କନ ଓ ପୋଷ୍ଟର ତିଆରି କରି ଫିଟ୍ ଇଣ୍ଡିଆ ନିମନ୍ତେ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ଲଗ ରନ୍ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଏଥିରେ ସାଇକେଲ ଚାଳନା ଓ ପଦବ୍ରଜରେ ଚାଲି ଚାଲି ସ୍ୱେଚ୍ଛାସେବୀମାନେ ଗାନ୍ଧିଜୀଙ୍କ ଅହିଂସା ବାର୍ତ୍ତା ପ୍ରଚାର କରିବା ସଙ୍ଗେ ସଙ୍ଗେ ଏହାର ଆବଶ୍ୟକତା ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଇଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର ଛାତ୍ରମାନଙ୍କୁ ମାର୍ଗଦର୍ଶନ କରିଥିବା ବେଳେ ଜାତୀୟ ସେବା ଯୋଜନାର ଅଧିକାରୀ ଡକ୍ଟର ହରପ୍ରିୟା ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀ ଜିଲ୍ଲାରେ ଗତ 24 ଘଣ୍ଟାରେ 127 ଜଣ ନୂଆ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କୁ ମିଶାଇ ଜିଲ୍ଲାରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 10,453ରେ ପହଞ୍ଚିଛି। 1341 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ଜିଲ୍ଲାରେ ମୋଟ 59 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଲାଣି। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ 9053 ଜଣ ଆକ୍ରାନ୍ତ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାରେ ଆରୋଗ୍ୟ ହାର 86.60% ରହିଛି। ଜିଲ୍ଲାରେ ଏପର୍ଯ୍ୟନ୍ତ ମୋଟ 95,700 ଜଣଙ୍କର ନମୁନା ସଂଗୃହୀତ ହୋଇଛି। ଏଥିମଧ୍ୟରୁ ପଜିଟିଭିଟି ହାର ରହିଛି 10.92%।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Gandhi Jayanti ଉପଲକ୍ଷେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳା ମାଧ୍ୟମରେ ବିଶ୍ୱ ଶାନ୍ତିର ବାର୍ତ୍ତା ପ୍ରଦାନ କରିଛନ୍ତି। 10 ଫୁଟ ଓସାର ବିଶିଷ୍ଟ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବିଶ୍ୱ ଶାନ୍ତିର ବାର୍ତ୍ତା ଦେଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଏ ବାଲୁକା କଳା ନିର୍ମାଣ କରିବାକୁ ତାଙ୍କୁ ପ୍ରାୟ 5 ଘଣ୍ଟା ସମୟ ଲାଗିଥିଲା। ଏଥିରେ 5 ଟନ୍ ବାଲି ବ୍ୟବହୃତ ହୋଇଥିଲା। ଏହି ବାଲୁକା କଳାରେ ସେ ଉଲ୍ଲେଖ କରିଛନ୍ତି, "Let's play for world peace."
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀର ସମୁଦ୍ର କୂଳରେ ଆମେ ଗାନ୍ଧୀ ଜୟନ୍ତୀ ଉପରେ ସ୍କଲ୍ପଚର କରିଛୁ, ଯେଉଁଥିରେ କି ଆମେ ଦେଖେଇଛୁ, ବିଶ୍ୱ ଶାନ୍ତିର ବାର୍ତ୍ତା ଦେଇଛୁ। କାରଣ ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏକି ସାରା ବିଶ୍ୱରେ ଶାନ୍ତିର ପ୍ରଚାରକ ଭାବେ ସେ ବହୁତ ବେଶ ଜଣାଶୁଣା ଥିଲେ। ତେଣୁ ଆମେ ଆଜି ସାରା ବିଶ୍ୱରେ ଯୁଦ୍ଧର ମାହୋଲ ଚାଲିଛି, ତେଣୁ ତା ଦେହରୁ କେମିତି ବର୍ତ୍ତି ପାରିବା, ତା ଦେହରୁ କେମିତି ବଞ୍ଚି ପାରିବା, କାରଣ ଯୁଦ୍ଧ କୌଣସି ଦେଶ, କୌଣସି ସମୁଦାୟ ପାଇଁ ଜମା ବି ହିତକାର ନୁହେଁ। ତେଣୁ ସମସ୍ତଙ୍କ ପାଇଁ ହିଁ ସେ ଗୋଟେ ଧ୍ୱଂସର ପରିସ୍ଥିତି ସୃଷ୍ଟି କରିଥାଏ। ତେଣୁ ଆମେ ତାଙ୍କର ଜନ୍ମତିଥିରେ ଲୋକମାନଙ୍କୁ ଶାନ୍ତିର ବାର୍ତ୍ତା ଦେଇ, ପ୍ରେ ଫର୍ the world ପିସ୍ର ମେସେଜ ଦେଇ ଏ ସ୍କଲ୍ପଚରଟି କରିଛୁ। ପ୍ରାୟ 5 ଘଣ୍ଟା ଲାଗିଥିଲା ଆମକୁ ସ୍କଲ୍ପଚରଟି କରିବା ପାଇଁ, 10 ଫୁଟ ଲମ୍ବାର ଏ ସ୍କଲ୍ପଚରଟି।
ଗତ 24 ଘଣ୍ଟାରେ ପୁରୀ ସହରରେ ବର୍ଷା ଲାଗି ରହିଥିଲା।
ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିଲା। ଶନିବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲେ ମଧ୍ୟ ପରେ ଆକାଶ ମେଘାଚ୍ଛନ୍ନ ହୋଇପଡ଼ିବା ସଙ୍ଗେ ସଙ୍ଗେ ଅସରାକୁ ଅସରା ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଲଘୁଚାପ କାରଣରୁ ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସଙ୍ଗେ ସଙ୍ଗେ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ ଓ ଭୁବନେଶ୍ୱରରେ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 89 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 89 ଭାଗ ରହିଥିଲା। ଶୁକ୍ରବାର ଅପରାହ୍ନ 5ଟା 30 ମିନିଟରୁ ଶନିବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 28.2 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।